ବାଲେଶ୍ୱର ଏଲ.ପି.ଜି ପରିବହନ ମାଲିକ ସଂଘର ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ଏଲ.ପି.ଜି ପରିବହନ ମାଲିକ ସଂଘ ପକ୍ଷରୁ ସ୍ଥାନୀୟ ହୋଟେଲ ପଞ୍ଚଜନ୍ୟ ସମ୍ମିଳନୀ କକ୍ଷରେ ଅରୁଣ ଦେଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆହୁତ ସମ୍ମିଳନୀରେ ଶ୍ରୀଯୁକ୍ତ ଦେ କହିଛନ୍ତି, ଆଇଓସିଏଲ୍ର ଦୀର୍ଘଦିନ ଧରି ବାଲେଶ୍ବର ଏଲ.ପି.ଜି ପରିବହନ ପକ୍ଷରୁ ଗାଡ଼ି ଦିଆଯିବା ସହ କାର୍ଯ୍ୟ କରିଆସୁଥିବା ବେଳେ ଏଲ.ପି.ଜି ବଟଲିଂ ପ୍ଲାଣ୍ଟର କିଛି ଅଫିସର ଏବଂ ଓଡ଼ିଶା ଷ୍ଟେଟ୍ ଅଫିସରଙ୍କ ଚକ୍ରାନ୍ତରେ ଆନ୍ଧ୍ରପ୍ରଦେଶର ପରିବହନ ସଂଘକୁ ପ୍ରୋତ୍ସାହନ ଦେବାକୁ ମସୁଧା ଚଳାଇଥିବାରୁ ବାଲେଶ୍ୱର ପରିବହନ ସଂଘର ଏବେ ଚଡ଼କ ପଡ଼ିଥିବା ଶ୍ରୀ ଦେ କହିଛନ୍ତି। ଯଦି ପେଟ୍ରୋଲିୟମ ମନ୍ତ୍ରୀ ଏ ସମ୍ପର୍କରେ ହସ୍ତକ୍ଷେପ କରି ବାଲେଶ୍ୱର ସଂଘକୁ ସହାୟତା ନ କରନ୍ତି, ଆଗାମୀ ଦିନରେ ସଂଘ ଆନ୍ଦୋଳନ କରିବ ବୋଲି ଶ୍ରୀ ଦେ ଚେତାବନୀ ଦେଇଛନ୍ତି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
ଅଛି କେତେ ଗାଡ଼ି ଲାଗିଛି?
ଯେତିକି ଲାଗିଛି।
ସେତିକି।
ଆଉ ଅଧିକା ଦରକାର।